ଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ, କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ ଏଫଆଇଆର ଦେଇଥିଲେ ମୋ ଜୀବନ ପ୍ରତି ବିପଦ ଅଛି ବୋଲି, ତାଙ୍କୁ ସେ ପୁଲିସ ଦୁର୍ବ୍ୟବହାର କଲା। ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାଚ୍ଛଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବାକୁ କିଏ ଅଧିକାର? ଓଡ଼ିଶାରେ ଫ୍ରିଡମ ଅଫ ରିଲିଜନ୍ସ ଆକ୍ଟ ଅଛି। ଗୋଟାଏ କମିଶନ ବସିକରି ସେ ସମୟର ମଧ୍ୟପ୍ରଦେଶ ସରକାର ଗୋଟେ ଇଏ କରିଥିଲେ, ଯେଉଁ କମିଶନରେ ଭାରତ ବର୍ଷରେ 100 ମିନି ପାକିସ୍ତାନ ନିର୍ମାଣ କରିବା ପାଇଁ ଚେଷ୍ଟା ଚାଲିଛି ଖ୍ରୀଷ୍ଟିଆନ ମିଶନାରୀଙ୍କ ଦ୍ୱାରା ବୋଲି କୁହାଯାଇଥିଲା। ଏତେ ବଡ଼ କମିଶନର ରିପୋର୍ଟ ହେଲା, ଜଷ୍ଟିସ ନିୟୋଗୀ କମିଶନ। ତାପରେ ଓଡ଼ିଶା ସରକାର କିଛି ପଦକ୍ଷେପ ନେଇନାହାନ୍ତି। ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗରେ ଏତେ ବଡ଼ ତ୍ରୁଟି? ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ଉଚ୍ଚ ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରି ମାରି ଦେଇ ସାରିବା ପରେ ସମସ୍ତେ ଆସିଗଲେ। ତିନି ଚାରି ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣ। ସାରା ଓଡ଼ିଶାରେ ସ୍ୱାମୀ ଲକ୍ଷ୍ମଣଙ୍କର କିପରି ପ୍ରସିଦ୍ଧି ଅଛି, ପ୍ରଭାବ ଅଛି।